ପୃଥିବ୍ୟାಂ ପୁତ୍ରାସ୍ତେ, ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରಂ ତେଷାଂ ମଧ୍ୟେ ବିରଳତରଲୋହଂ ତବ ସୁତଃ। ମଦୀୟୋऽୟଂ ତ୍ୟାଗଃ ସମୁଚିତମିଦଂ नो ତବ ଶିବେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଭଗବତୀ ଚିଦାନନ୍ଦମୟୀଙ୍କର ଅପାର କରୁଣାରୁ ପ୍ରତିବର୍ଷ ଏହି ମହାପାର୍ବଣ ମହୋତ୍ସବ ଏହି ଆଶ୍ୱିନ ମାସରେ ସାର ଶରତ କାଳରେ ଧରାପୃଷ୍ଠକୁ ମାତା ଏହି ଋତୁରେ ଅବତରଣ ହିଁ କରନ୍ତି। ନଦୀର ପଠାରେ କାଶତଣ୍ଡି ଫୁଲ ତାର ଶୁଭ୍ର ଚାମରକୁ ମନ୍ଦା ନୀଳରେ ଆନ୍ଦୋଳିତ ହୋଇ ହଲି ହଲି ସତେ ଅବା ମାତାଙ୍କ ଉପରେ ଶୁଭ୍ର ଚାମର ଢାଳୁଅଛି କି। ଦିଗମାନେ ପରିମଳ, ଜଳ ପରିମଳ। ଶରତ କାଳରେ ଦିଗମାନେ ନିର୍ମଳ ଦେଖାଯାଆନ୍ତି, ନଦୀର ଜଳ ନିର୍ମଳ। କାଶତଣ୍ଡିର ଯେଉଁ ସମ୍ଭାର, ଟିକେ ହଲିଗଲେ, ପବନ ଟିକେ ହେଇଗଲେ ସତେ ଅବା ଦୁଗ୍ଧ ସମୁଦ୍ରରେ, କ୍ଷୀରସାଗରରେ ଢେଉ ଉଠୁଛି। ଏଇଭଳି ଧବଳିମା ଯେଉଁ ତାର ସୌନ୍ଦର୍ଯ୍ୟମୟୀ କ୍ରୀଡ଼ା, ସେଇ ଲାସ୍ୟମୟୀ କାଶତଣ୍ଡି ନଦୀର ପଠାରେ ତାର ଯେଉଁ ଧବଳ ତେଜ, ଶୁଭ୍ର ତେଜ, ଟିକିଏ ପବନ ହେଇଗଲେ ସତେ ଅବା କ୍ଷୀରସାଗରରେ ଢେଉ ଉଠିଲା କି। ଏହିଭଳି ଭରପୁର ସୌନ୍ଦର୍ଯ୍ୟ ଦର୍ଶକଙ୍କର ଆଖିକୁ ବାନ୍ଧି ରଖେ। ମାତା ଆସିବେ ଧରାପୃଷ୍ଠକୁ, ଆସିଛନ୍ତି ଧରାପୃଷ୍ଠକୁ, ଅବତରଣ କରିସାରିଲେଣି ମୂଳାଷ୍ଟମୀରୁ। ଭକ୍ତମାନେ, ତାର ପ୍ରିୟ ସନ୍ତାନମାନେ କ'ଣ କରୁଛନ୍ତି? ମା ତ ହେଉଛି ସନ୍ତାନ ବତ୍ସଳା। ତେଣୁ ଭକ୍ତ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଭାବରେ ଗାଇକିରି କହୁଛନ୍ତି ଆନନ୍ଦ ଲହରୀ ସ୍ତବରେ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ସନାତନ ଧର୍ମର ସଂସ୍ଥାପକ, ହିନ୍ଦୁ ଧର୍ମର ପୁନରୁଦ୍ଧାରକ, ଶଙ୍କର ଶଙ୍କର ସ୍ୱୟଂ ମୂଳ ଶଙ୍କର କ'ଣ କହିଲେ? ବୋଇଲେ, ମହାନ୍ତଂ ବିଶ୍ୱାସ ତବ ଚରଣ ପଙ୍କେ ରୁହ ଯୁଗେ। ମହାନ୍ତଂ ବିଶ୍ୱାସಂ ତବ ଚରଣ ପଙ୍କେ ରୁହ ଯୁଗେ, ନିଧାୟାନ୍ୟୈବାଶ୍ରିତ ବିହମୟା ଦୈବତ ଉମେ। ବୋଇଲେ, ହେ ଉମେ, ଉମା ଶବ୍ଦର ସମ୍ବୋଧନ ପଦରେ ହେ ଉବେ, ହେ ନଗରାଜପୁତ୍ରୀ, ହେ ଶୈଳପୁତ୍ରୀ, ହେ ହିମରାଜ ନନ୍ଦିନୀ ମାତା ଦୁର୍ଗା, ମଦୀୟୋ ତ୍ୟାଗ ସମୁଚିତମିଦୌ ନୋ ତବ ଶିବେ। ହେ ଶିବେ, ଅୟಂ ତ୍ୟାଗ ସମୁଚିତ ନ। କାହିଁକି ନା ମା ପିଲାଟି ଦିନରୁ ମା କୋଳରେ ହିଁ ସନ୍ତାନଟି ବଢ଼ିଥାଏ।
ତୋର ମୋର ସମ୍ପର୍କ ବହୁ ଗଭୀରତମ। ତେଣୁ କ'ଣ କହିଲେ? ମହାନ୍ତଂ ବିଶ୍ୱାସ ତବ ଚରଣ ପଙ୍କେ ରୁହ ଯୁଗେ, ତବ ଚରଣ ପଙ୍କେ ରୁହ ଯୁଗେ। ହେ ମାତା, ତୁମର ଯେଉଁ ଚରଣ ପଙ୍କଜ ପାଦ ପଦ୍ମ, ସେଇ ପାଦ ପଦ୍ମରେ ମୋର ମହାନ୍ତ ବିଶ୍ୱାସ, ଅତୁଟ ବିଶ୍ୱାସ, ବିରାଟ ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସରେ ମୁଁ ଡେଇଁ ପଡ଼ିଛି ମା ତୋର ଉଭୟ ବାହୁର ମଧ୍ୟକୁ, ମୋତେ ତୁ କୋଳେଇ ନେଇଛୁ ମା। ଅୟಂ ତ୍ୟାଗ, ବର୍ତ୍ତମାନ ଯଦି ହେ ଗଣେଶ ଜନନୀ, ଇଦାନୀଂ ଚେନ ମାତ ଯଦି ତବ କୃପା ନାପି ଭବିତା ନିରାଲମ୍ବୋ ଲମ୍ବୋଦର ଜନନୀ କୌ ଯାମି ଶରଣಂ। ହେ ଲମ୍ବୋଦର ଜନନୀ, ହେ ଗଣେଶ ଜନନୀ, ତୋତେ ତ ପିଲାଟି ଦିନରୁ ଆଶ୍ରୟ କରି ପଡ଼ିଛି। ଏ ବୟସରେ ଯଦି ତୁ ମୋତେ ପାଦରେ ଆଡ଼େଇ ଦେବୁ, ତେବେ ମୁଁ କାହାର ପଦାର ବିନ୍ଦରେ ଆଉ ଯାଇ ଆଶ୍ରୟ ନେବି ମା? ଦେଖନ୍ତୁ ମୋର ପ୍ରିୟ ଜନତା, ଯେଉଁ ସନ୍ତାନକୁ ବା ଛାଡ଼ିଦିଏ ସେଇ ସନ୍ତାନ ଦୁନିଆରେ ବଞ୍ଚେ ନାହିଁ। ଗଛରୁ ମାଙ୍କଡ଼ ପଡ଼ିଲେ ମଲା, ଯେଉଁ ମାଙ୍କଡ଼ ଗଛରୁ ପଡ଼ିଯାଏ ସେ କେବେ ବଞ୍ଚିବ ନାହିଁ। ଯେହେତୁ ତା ନାମ ମୃଗଶାଖା, ସେ କେତେ ଅସୁବିଧାରେ ହେଲେ ମଧ୍ୟ ଡାଳକୁ ଧରିକିରି ମାଙ୍କଡ଼ ରହିଯିବ। ଯେଉଁ ମାଙ୍କଡ଼ଟା ଖସି ପଡ଼ିଲା ଜାଣିଲ ସେ ମଲା, ଆଉ ବଞ୍ଚିବନି। ତେଣୁ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ ଦୁଷ୍ଟ ହେଇପାରେ ମା, କିନ୍ତୁ ଜନନୀ ଦୁଷ୍ଟା ହେବାର ନଜିରି ନାହିଁ। ହେ ଭାବମୟୀ, ହେ ସ୍ନେହମୟୀ, ହେ ବାତ୍ସଲ୍ୟମୟୀ ଜନନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ତୁମେ ମୋର ଏକମାତ୍ର ଗତି ମାତା। ଏଇ ଯେଉଁ ଆତୁର ପ୍ରାର୍ଥନା, ଇଏ କେବଳ ଧାର୍ମିକ ଭାବାପନ୍ନ ବ୍ୟକ୍ତିର ହିଁ ହବ, ଆଉ କାହାର ହବନି। ମୁଁ ପୂର୍ବ ଅଧ୍ୟାୟରେ ଧର୍ମର ଯେଉଁ କଳେବର ତାରି ବିଷୟରେ କହୁଥିଲି। ଧର୍ମର କଳେବର କ'ଣ? କଳେବର ବୋଇଲେ ଶରୀର। ଫେର ଧର୍ମର କଳେବର କ'ଣ ନା, ଧର୍ମର କଳେବର ଯେମିତି ଆମର ଶରୀର ହାତ ଗୋଡ଼ ନାକ କାନ ପାଦ ପିଠି ହେଇକିରି ଅଛି, ଧର୍ମର ସେମିତି ମଧ୍ୟ ଗୋଟିଏ କଳେବର ଅଛି। ଧୃତି କ୍ଷମା ଦମସ୍ତେୟಂ ଶୌଚଂ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧୋ ଦଶକಂ ଧର୍ମ ଲକ୍ଷଣମ। ଏଇ 10ଟି ଜିନିଷକୁ ଧର୍ମର ଲକ୍ଷଣ କୁହାଯାଏ। କ'ଣ? ପ୍ରଥମେ ଧୃତି, ଧୈର୍ଯ୍ୟ ବୁଝେଇଛୁ ପୂର୍ବ ଅଧ୍ୟାୟରେ। କ୍ଷମା କହିଦେଇଛୁ କ୍ଷମା ବିଷୟରେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। କ୍ଷମା ଦବାର ଯେ ଦେଇପାରେ ନାହିଁ ସେ ହେଉଛି ଚଣ୍ଡାଳ। ତା ସମାନ ଆଉ ଘୃଣ୍ୟ ବ୍ୟକ୍ତି ଦୁନିଆରେ କେହି ନଥିବେ। ଦମଃ ମନସୋ ଦମନಂ ଦମଃ, ମନକୁ ଦମନ କରିବାକୁ କୁହାଯାଏ ଦମ। ଇଏ ଗୋଟିଏ ଅତ୍ୟନ୍ତ କଠିନ ବ୍ୟାପାର କଥା। ମନକୁ ଦମନ କରିବା ଗୋଟିଏ ବହୁତ କଠିନ କଥା। ବଡ଼ ବଡ଼ ଯୋଗୀ ମହାଋଷିମାନେ ମଧ୍ୟ ମନକୁ ଦମନ କରିବାରେ ଅସମର୍ଥ ହେଇଛନ୍ତି। କ୍ଷିପ୍ର କ୍ଷିପ୍ରତରଂ ମନଃ ମନସୋ ଜବୀୟ। ମନଠାରୁ ଗତିଶୀଳ ଆଉ କିଛି ନାହିଁ। ମନ ହେଉଛି ସବୁଠାରୁ ଗତିଶୀଳ। ଆଲୋକର ଗତି, ବାୟୁର ଗତି, ଶବ୍ଦର ଗତି, ଏସବୁ ଗତି ଏକାଠି ମିଶିଲେ ଯେଉଁ ମହାଗତି ସୃଷ୍ଟି ହୁଏ, ସେ ଗତି ହେଉଛି ମନର। ଫେରେ ମନର ସ୍ଥିତି କ'ଣ? କଣାଦ କହିଲେ ପରମାଣୁବତ ମନଃ। ମନ ହେଉଛି ପରମାଣୁ ଭଳି ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ। ତାର କାମ କ'ଣ? ମନର ଅବସ୍ଥା ହେଲା ଗୋଟିଏ ସଂକଳ୍ପ ଅବସ୍ଥା ଆଉ ଗୋଟିଏ ବିକଳ୍ପ ଅବସ୍ଥା। ସଂକଳ୍ପ ଅବସ୍ଥାରେ ମନ ସକ୍ରିୟ ହୁଏ, ବିକଳ୍ପ ଅବସ୍ଥାରେ ଆପଣଙ୍କୁ ସେ ପତନ କରିଦିଏ। ତେଣୁ କୁହାହେଇଛି, ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ମନକୁ ସଦାବେଳେ ଶିବ ସଂକଳ୍ପରେ ରଖିଲେ ମନୁଷ୍ୟ ଜୀବନରେ ବିଜୟର ନିକେତନ ଧରି ସର୍ବତ୍ର ଶାନ୍ତିର ଆସ୍ପଦ ହୁଏ। ଦେଖନ୍ତୁ, ଧୃତି, କ୍ଷମା, ଦମ, ଅସ୍ତେୟ, ଚୋରି ନ କରିବା। ବିଶ୍ୱର ସବୁ ଧର୍ମରେ ଚୋରିଟାକୁ ଦଣ୍ଡନୀୟ ଅପରାଧ ବୋଲି ଧରାଯାଇଅଛି। ବୋଲେ କେମିତି ଚୋରି ତେବେ କାହାକୁ କୁହାଯାଏ? ଶ୍ରଦ୍ଧୟା ଦେୟମ୍, ବେଦ କହିଲେ ଶ୍ରଦ୍ଧୟା ଦେୟମ୍, ନଦେଲେ ନେଇଯିବାକୁ କୁହାଯାଏ ଚୋରି। ଶ୍ରଦ୍ଧାଯୁକ୍ତ ହୋଇ ଯଦି ଜଣେ କିଛି ଦଉଛି, ତାହା ଗ୍ରହଣୀୟ। ପ୍ରତ୍ୟକ୍ଷ ଭାବରେ ବି ଯଦି ଆପଣ ଶ୍ରଦ୍ଧା ନଥାଇ ଜିନିଷକୁ ଜବରଦସ୍ତ ନେଲେ, ସେ ହେଲା ପ୍ରତ୍ୟକ୍ଷ ଚୋରି। ପରୋକ୍ଷରେ ତ ସମସ୍ତଙ୍କର ଅଜ୍ଞାତରେ ନେଇଯିବାକୁ କୁହାଯାଏ ଚୋର ବିଦ୍ୟା। ଏଇଟା ଜାଣିବା କଥା। ଇଏ ହେଲା ପ୍ରତ୍ୟକ୍ଷ ଚୋରି। କ'ଣ କହିଲୁ ଆମେ? ଶ୍ରଦ୍ଧୟା ଦେୟମ୍, ଶ୍ରଦ୍ଧାଯୁକ୍ତ ହେଇକରି ଦେବାକୁ ପ୍ରକୃତିରେ କୁହାଯାଏ। ତେବେ ଅସ୍ତେୟ, ଧୃତି, କ୍ଷମା, ଦମୋସ୍ତେୟମ, ଶୌଚମ। ଶୌଚ କ'ଣ ନା ତାଲବ୍ୟ ସ ଔକାର ଚ ଶୌଚ। ଶୌଚ ଦୁଇ ପ୍ରକାର, ଏକରେ ବାହାର ଶୌଚ, ଦୁଇରେ ଭିତର ଶୌଚ। ଏଗୁଡ଼ାକ ଆମେ କାହିଁ କହିଲୁ? ସାବଧାନରେ ଆପଣମାନେ ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ଭକ୍ତବନ୍ଧୁ ଯଦି ଶୁଣିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ। ବାହ୍ୟ ଶୌଚ କ'ଣ? ଆମର ଶରୀରରେ ଗୁଡ଼ିଏ ବର୍ଜ୍ୟ ପଦାର୍ଥ ଅଛି, ଯଥା ଚୁଟି, ନଖ, ଝାଳ, ଛେପ, ଖଙ୍କାର, କଫ, ନାକର ମଳ, କାନର ମଳ, ମଳମୂତ୍ର, ଏଗୁଡ଼ିକ ହେଲା ବର୍ଜ୍ୟ ବସ୍ତୁ। ଆମେ ନଖ କାଟି ଦେଉଛେ, ଚୁଟି କାଟି ଦେଉଛେ, ମଳମୂତ୍ର ବିସର୍ଜନ କରୁଛେ, ଏଗୁଡ଼ିକ ସବୁ ବର୍ଜ୍ୟ, ଏଗୁଡ଼ିକ ସବୁ ବାହ୍ୟ ଶୌଚ। ଆମେ ପବିତ୍ରତା ରହିବା, ଯେହେତୁ ଶଙ୍କରାଚାର୍ଯ୍ୟ ଭଗବାନ କହିଛନ୍ତି, ଦେହୋ ଦେବାଳୟ ପ୍ରୋକ୍ତୋ ଜୀବୋ ବ୍ରହ୍ମ ସନାତନା। କ'ଣ କହିଲେ? ଏଇ ଦେହଟି ହେଉଛି ଭଗବାନଙ୍କର ପୂଜାର ମନ୍ଦିର। ଧ୍ୟାନ ଦେଇ ଶୁଣନ୍ତୁ, ଭଗବାନଙ୍କର ପୂଜାର ମନ୍ଦିର ହେଲା ଏଇ ଶରୀର। କ'ଣ କହିଲେ ଆଦିଶଙ୍କର? ଦେହୋ ଦେବାଳୟ ପ୍ରୋକ୍ତୋ, ଏଇ ଦେହଟି ହେଉଛି ଗୋଟିଏ ଦେବାଳୟ, ଭଗବାନଙ୍କର ମନ୍ଦିର। ଜୀବୋ ବ୍ରହ୍ମ ସନାତନ, ଏଇ ଭିତରେ ଯେଉଁ ଜୀବାତ୍ମା ଅଛନ୍ତି ସେ ହେଉଛନ୍ତି ପରମେଶ୍ୱର। କାହିଁକି ନା ଈଶ୍ୱରଙ୍କର ଅଂଶ ହେଉଛି ଜୀବାତ୍ମା। ଜୀବାତ୍ମା ହିଁ ଶରୀର ଭିତରେ ଅଛନ୍ତି। ତେଣୁ ତୁଳସୀ ଦାସ କହିଲେ, ଈଶ୍ୱର ଅଂଶ, ଈଶ୍ୱର ଅଂଶ ଜୀବନ ବିନାଶୀ, ଈଶ୍ୱର ଅଂଶ ଜୀବନ ବିନାଶୀ, ଚେତନ କମଲ ସହଜ ସୁଖ ରାଶି। ଈଶ୍ୱର ଅଂଶ ଜୀବ, ଜୀବ ହେଉଛି ଈଶ୍ୱରଙ୍କର ଅଂଶ। ଠିକ ଭଗବାନ ବାସୁଦେବ ମଧ୍ୟ ଅନୁରୂପ କଥା ଗୀତା ଭଳି ଏକ ପରମ ଶାସ୍ତ୍ରରେ, ପବିତ୍ର ଶାସ୍ତ୍ରରେ କହିଛନ୍ତି, ମମୈବାଂଶୋ ଜୀବ ଲୋକେ ଜୀବ ଭୂତୋ ସନାତନ, ମନଃ ଷଷ୍ଠାଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମହାପ୍ରଭୁ ମଧ୍ୟ କହିଛନ୍ତି ଏହି ଜୀବ ହେଉଛି ଈଶ୍ୱରଙ୍କର ଅଂଶ। ତେଣୁ ଗୀତାରେ ପୁନରାୟ କହିଲେ, ଇଦಂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ କୌନ୍ତେୟ, ମୋର ପ୍ରିୟ ସଖା କୁନ୍ତି ପୁତ୍ର ଅର୍ଜୁନ ପାର୍ଥ, ଏଇ ଶରୀର ହେଉଛି ଗୋଟିଏ କ୍ଷେତ୍ର। ଏହା ବିଷୟରେ ସମସ୍ତେ ଜାଣିବା ଜରୁରୀ ଆବଶ୍ୟକ। ଆମେ କ୍ଷେତ୍ରଜ୍ଞ ନହେଲେ, ଶରୀର ବିଷୟରେ ନ ଜାଣିଲେ ଉପାସନା କରିପାରିବା ନାହିଁ। ତେଣୁ ଆମର ମାତୃକାରେ ଅଛି, ଆଧାରେ ଲିଙ୍ଗ ନାଭୌ ତଦୁପରି ହୃଦୟେ କଣ୍ଠଦେଶେ ଲଲାଟେ, ଦ୍ୱେ ପତ୍ରେ ଷୋଡ଼ଶାରେ ବିଦଶ ଦଶ ଦଲେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାସନ୍ତେ ବାଲ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ୱରାଣାಂ ହଂଖ୍ୟಂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଦଲଗତಂ ବର୍ଣ୍ଣରୂପଂ ନମାମି। এই ଶରୀର ବର୍ଣ୍ଣମୟ। ମନ୍ତ୍ରାଣାଂ ମାତୃକା ଦେବୀ, ମାତୃକା ହେଉଛନ୍ତି ସ୍ୱୟଂ ମନ୍ତ୍ର, ବର୍ଣ୍ଣମୟୀ ମାତୃକା ମନ୍ତ୍ର ରୂପିଣୀ। ତେଣୁ ଅହଂ ନମଃ, କ୍ଷଂ ନମଃ, ଗଂ ନମଃ, ଘଂ ନମଃ, ବଂ ନମଃ ସବୁ ମନ୍ତ୍ର। ତେଣୁ କୁହାଯାଇଛି, ଅମନ୍ତ୍ର ଅକ୍ଷରୋ ନାସ୍ତି ନାସ୍ତି ମୂଲଂ ଯଥୌଷଧମ୍, ଅଯୋଗ୍ୟ ପୁରୁଷୋ ନାସ୍ତି ଯୋଜକସ୍ତତ୍ର ଦୁର୍ଲଭ। ଏଇଭଳି କୌଣସି ଲେଟର, କୌଣସି ଅକ୍ଷର ନାହିଁ, କୌଣସି ବର୍ଣ୍ଣ ନାହିଁ ଯାହାକି ମନ୍ତ୍ର ନୁହେଁ, ସବୁ ମନ୍ତ୍ର। ତେଣୁ ହେ ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ହେ ମୋର ପ୍ରିୟ ଭକ୍ତ ବନ୍ଧୁ, ସମଗ୍ର ମାନବ କଲ୍ୟାଣ ନିମିତ୍ତ ଗୋଟେ ଆଧ୍ୟାତ୍ମିକ ସୃଷ୍ଟି ତିଆରି କରାହେଇଛି। ମାନବ କଲ୍ୟାଣ ନିମିତ୍ତ ଗୋଟେ ଆଧ୍ୟାତ୍ମିକ ସୃଷ୍ଟି କରାହେଇଛି। ଏଇ ଯେଉଁ ଆଧ୍ୟାତ୍ମିକ ସୃଷ୍ଟି, ଏଇ ସୃଷ୍ଟିରେ ବିଚରଣ କଲେ ମନୁଷ୍ୟ ଶାନ୍ତିର ଆସ୍ପଦ ହୁଏ। କିପରି କହିବା ନା, ଦେଖନ୍ତୁ, ମୁଁ ଧର୍ମର କଥା କହୁଥିଲି, ଧୃତି ହେଇଯାଇଥିଲା। ଧୃତି, କ୍ଷମା, ଦମଃ, ଅସ୍ତେୟಂ ଶୌଚಂ ଇନ୍ଦ୍ରିୟ ନିଗ୍ରହ। ଶୌଚ ବିଷୟରେ ଆମେ କହୁଥିଲେ, ଗୋଟେ ହେଲା ଅନ୍ତର ଶୌଚ, ଆଉ ଗୋଟେ ହେଲା ବହିର୍ଶୌଚ। ବହିର୍ଶୌଚ ହେଲା ବର୍ଜ୍ୟବସ୍ତୁମାନଙ୍କୁ ଯଥା ସମୟରେ ପରିତ୍ୟାଗ କରିବା, ନଖ କାଟିବା, ଶ୍ମଶ୍ରୁ ଛେଦନ କରିବା, ଚୁଟି କାଟିବା ଏବଂ ସମସ୍ତ ଦଶ ଦ୍ୱାରରୁ ମଳକୁ ଶୋଧନ କରିବା, ଗାତ୍ର ଶୋଧନ କରିବା, ସ୍ନାନ ଇତ୍ୟାଦିରେ। ତେଣୁ ଆମର ଗୋଟିଏ ପୌରାଣିକ କଥା ଲେଖା ହେଇଛି ମନ୍ତ୍ର ଭଳିଆ ଗୋଟେ ପୌରାଣିକ ଶ୍ଲୋକଟିଏ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ପିବା ଯଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତର ଶୁଚି। ଆଜିର ଏଇ ପାବନୀ କଥା ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ମା ଦୁର୍ଗା।